ଲେମ୍ବୁ ସହିତ ମିଶାଇ ମୁହଁରେ ଲଗାନ୍ତୁ ଏହି ଜିନିଷ, ଅଳ୍ପ ଦିନରେ ଉଜ୍ଜ୍ୱଳ ଲାଗିବ ତ୍ୱଚା, ଫେଲ୍ ମାରିବ ପାର୍ଲର ଟ୍ରିଟମେଣ୍ଟ। ଚମକ ଏବଂ ସୁନ୍ଦର ଦେଖାଯିବା ପାଇଁ ମହିଳାମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି। ତେବେ ମାର୍କେଟରେ ମିଳୁଥିବା ବ୍ୟୁଟି ପ୍ରଡକ୍ଟ ଦାମୀ ହେବା ସହିତ ତ୍ୱଚାକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତେଣୁ ଅଧିକାଂଶ ସମୟରେ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଫେସ୍କୁ ଖରାପ କରିଦେଇଥାଏ। ତେଣୁ ଘରୋଇ ଉପଚାର ବା ଆୟୁର୍ବେଦିକ ପ୍ରଡକ୍ଟ ଚେହେରା ପାଇଁ ଉତ୍ତମ ବୋଲି ପରାମର୍ଶ ଦେଇଥାନ୍ତି ବିଶେଷଜ୍ଞ। ଚମକ ତ୍ୱଚା ପାଇଁ ଲେମ୍ବୁରେ ତିଆରି ଫେସ୍ ପ୍ୟାକ୍ ବ୍ୟବହାର କରନ୍ତୁ। ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ 1 ଚାମଚ ମହୁରେ 1 ଚାମଚ ଲେମ୍ବୁ ରସ ଏବଂ 1 ଚାମଚ ଦହି ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଭଲ ଭାବେ ମିଶାଇ ସାରିବା ପରେ ଫେସ୍ ଏବଂ ବେକରେ ଲଗାନ୍ତୁ ଏବଂ 15 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଲେମ୍ବୁକୁ ସ୍କ୍ରବ୍ ଭଳି ବ୍ୟବହାର କରିବା ପାଇଁ ଅଧା କପ୍ ଅଲିଭ୍ ଅଏଲ୍, ଅଧା କପ୍ ଚିନି ଏବଂ ଅଧା ଚାମଚ ମହୁ ସହିତ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ପୁରା ଶରୀରରେ ଲଗାନ୍ତୁ। 10 ମିନିଟ୍ ରଖିବା ପରେ ସଫା ପାଣିରେ ପୁରା ଶରୀରକୁ ଭଲ ଭାବେ ଧୋଇ ନିଅନ୍ତୁ। ସେହିପରି ଗୋଟେ ଟମାଟୋର ରସ, ଲେମ୍ବୁ ରସ ଏବଂ ଗ୍ଲିସେରିନ୍ର ସମାନ ମାତ୍ରାକୁ ମିଶାଇ ନିଅନ୍ତୁ। ଏବେ ସଫା ପାଣିରେ ଧୋଇବା ପରେ ଏହି ମିଶ୍ରଣକୁ ଭଲ ଭାବେ ହାତରେ ମାଲିସ କରନ୍ତୁ। ଯେତେବେଳେ ଠିକ୍ ଭାବେ ଶୁଖିଯିବ, ସେବେ ହାତକୁ ଧୋଇ ନିଅନ୍ତୁ। ହାତର ତ୍ୱଚା ସହିତ ନଖ ମଧ୍ୟ ଚମକିବ। ବ୍ଲାକ୍ ସ୍ପଟ୍ ପାଇଁ 1 ଚାମଚ ଲେମ୍ବୁ ରସ ସହିତ ତୁଳସୀ ପତ୍ରକୁ ଛେଚି ନିଅନ୍ତୁ। ଏହାକୁ ଫେସ୍ରେ ଲଗାଇ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏହା ଭଲ ଭାବେ ଶୁଖିଗଲା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏଥିସହ ଫେସ୍ରେ ଚମକ ଆସିବା ସହିତ ବ୍ଲାକ୍ ସ୍ପଟ୍ ମଧ୍ୟ ଦୂର ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।